ନାଗାବଳୀ ଦେଖାଇଲା ନାଲି ଆଖି, ପାଣିରେ ଭାସିଲା କଲ୍ୟାଣସିଂହପୁର। 20ଟି ଗାଁ ଜଳବନ୍ଦୀ, 10,000 ଲୋକ ପ୍ରଭାବିତ। ପ୍ରଖର ସୁଅରେ ଭାଙ୍ଗିଲା 5ଟି ବ୍ରିଜ। ସେପଟେ କଳାହାଣ୍ଡିକୁ ବୁଡ଼ାଇଲା ହାତୀ ନଦୀ। ଥୁଆମୂଳରେ 15 ଘଣ୍ଟା ଲଗାଣ ବର୍ଷା। ବନ୍ୟା ପରିସ୍ଥିତିକୁ ଗମ୍ଭୀର କରିପାରେ ପ୍ରବଳ ବର୍ଷା। ପାଣିପାଗ ବିଭାଗର ପୂର୍ବାନୁମାନ, 18 ଯାଏଁ ଲାଗି ରହିବ ବର୍ଷା। ସେପଟେ ସତର୍କ ହେଲେ ସରକାର। ଜିଲ୍ଲାସ୍ତରରେ ସବୁ ଅଫିସରଙ୍କୁ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ। ହେଲିକପ୍ଟର ଯୋଗାଇବାକୁ କେନ୍ଦ୍ରକୁ କଲେ ଅନୁରୋଧ। କଳାହାଣ୍ଡିରେ ମନ୍ଦିର ଭିତରେ ମେଘ କଲା ତାଣ୍ଡବ। ଶିବ ମନ୍ଦିର ଭିତରେ ଚାଲିଲା ପ୍ରଖର ସୁଅ। କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। କଳି ଦେଖିଲେ କେନ୍ଦ୍ରୀୟ ନେତା। ରାଷ୍ଟ୍ରପତି ନିର୍ବାଚନ ନେଇ କଂଗ୍ରେସ ବିଧାୟକ ଦଳ ବୈଠକରେ ଦଳୀୟ କନ୍ଦଳକୁ ନେଇ ହେଲା ଆଲୋଚନା। ପର୍ଯ୍ୟବେକ୍ଷକ କହିଲେ ସୋନିଆଙ୍କୁ ଜଣାଇବେ ନିଷ୍ପତ୍ତି। ଆଶ୍ୱସ୍ତ ହେଲେ ନୂଆପଡ଼ାବାସୀ, ଧରାପଡ଼ିଲା ମଣିଷ ଖିଆ ବାଘ। କନକ ନ୍ୟୁଜ୍ର ରିପୋର୍ଟ, କେମିତି ଜନ୍ତାରେ ପଡ଼ିଲା କଲରାପତରିଆ। ଏବଂ ବାଧକ ହୋଇପାରିଲା ନାହିଁ ଆର୍ଥିକ ଅନଟନ। କରିସ୍ମା ଦେଖାଇଲେ କରିସ୍ମା ଦିଗାଲ। ମାଟ୍ରିକରେ 91% ରଖିଥିବା ବାଲିଗୁଡ଼ାର ସୁନା ଝିଅଙ୍କୁ ସହଯୋଗର ହାତ ବଢ଼ାଇଲା ପ୍ରଶାସନ। ନମସ୍କାର, ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ସହିତ ଖବର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସୌମ୍ୟା। ବର୍ଷା, ବନ୍ୟା ଓ ବିପତ୍ତି ବୁଲେଟିନ୍ ଆରମ୍ଭ କରିବା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ସୃଷ୍ଟି ହୋଇଥିବା ବନ୍ୟା ଖବରରୁ। ନିଦ ହଜାଇ ଦେଇଛି ନାଗାବଳୀ, ଆଉ କଲବଲ କରୁଛି କଲ୍ୟାଣୀ ନଦୀ। ଲଗାଣ ବର୍ଷା ଯୋଗୁଁ ପାଣି ଘେରରେ ରହିଛି କଲ୍ୟାଣସିଂହପୁର ବ୍ଲକର ପ୍ରାୟ 20ଟି ଗାଁ। ଜଳବନ୍ଦୀ ହୋଇ ପଡ଼ି ରହିଛନ୍ତି ପ୍ରାୟ 10,000 ଲୋକ। ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ପ୍ରଶାସନ ଜୋରଦାର କରିଛି ପ୍ରୟାସ। ଆଉ ଏହାରି ଭିତରେ କନକ ନ୍ୟୁଜ୍ କଏଦ କରିଥିଲା କଲ୍ୟାଣସିଂହପୁର ବନ୍ୟାର କିଛି କରୁଣ ଚିତ୍ର।
ବର୍ଷା ଆଣିଲା ବନ୍ୟା ବିପତ୍ତି, ଫୁଲୁଛି ନାଗାବଳୀ, ଉଛୁଳୁଛି କଲ୍ୟାଣୀ। ଅମାନିଆ ହୋଇଉଠିଛି ନାଗାବଳୀ ଏବଂ କଲ୍ୟାଣୀ ନଦୀର ଜଳସ୍ରୋତ। ଗର୍ଜନ କରି ମାଡ଼ି ଆସୁଛି ବନ୍ୟା ଜଳ। ଲଗାଣ ବର୍ଷାରେ ସୃଷ୍ଟି ହୋଇଛି ଭୟଙ୍କର ପରିସ୍ଥିତି। ଧୀରେ ଧୀରେ କରାଳ ରୂପ ନେଉଛି ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରର ବନ୍ୟା ସ୍ଥିତି। ଉପର ମୁଣ୍ଡରେ ଲଗାଣ ବର୍ଷା ଯୋଗୁଁ ବିପଦ ସଂକେତ ଉପରେ ପ୍ରଭାବିତ ହେଉଛି ବନ୍ୟା ଜଳ। ନିୟମଗିରି ପାହାଡ଼ରୁ ବାହାରିଥିବା ନାଗାବଳୀ ଏବଂ କଲ୍ୟାଣୀ ନଦୀର ଉପରମୁଣ୍ଡରେ ଏବେ ବି ଲଗାଣ ବର୍ଷା ଜାରି ରହିଛି। ଆଉ ଏଥିପାଇଁ କଲ୍ୟାଣସିଂହପୁର ବ୍ଲକ ଏବେ ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛି। ଚାରିଆଡୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଟଳମଳ ହେଉଛି ପୋଲ, ମାଡ଼ ହେଉଛି ବନ୍ୟା ପାଣି। ପୋଲରେ ପିଟି ହେଉଛି ବନ୍ୟା ପାଣି। ଏତେ ଜୋରରେ ପାଣି ମାଡ଼ ହେଉଛି ଯେ ପୋଲ ଉପରକୁ ଉଠି ଆସୁଛି ବନ୍ୟା ଜଳ। କୌଣସି ମୁହୂର୍ତ୍ତରେ ବି ବୁଡ଼ି ଯାଇପାରେ ପୋଲ। ଉଭୟ ନାଗାବଳୀ ଏବଂ କଲ୍ୟାଣୀ ନଦୀରେ ସମାନ ପରିସ୍ଥିତି। କେତେବେଳେ ବି ପୋଲକୁ ଧୋଇ ନେବାର ଆଶଙ୍କା ରହୁଛି। ଆଉ ଏପଟେ ବଢ଼ି ବଢ଼ି ଚାଲିଛି ଜଳସ୍ରୋତ। ବର୍ଷା ଧୋଇଦେଲା ପୋଲ, ବନ୍ୟା ଜଳରେ ଭାସିଲା 5ଟି ବ୍ରିଜ। ବନ୍ୟା ଧୋଇ ନେଇଛି ପୋଲ। କେଉଁଠି ପୋଲ ଭାଙ୍ଗି ଯାଇଛି ତ ଆଉ କେଉଁଠି ପୋଲ ସମ୍ପୂର୍ଣ୍ଣ ଭାସି ଯାଇଛି। କଲ୍ୟାଣୀ ବ୍ରିଜ, କୁମାରଗୁଡ଼ା ପୋଲ, ଗୁଣ୍ଡିଗୁଡ଼ା ବ୍ରିଜ, ନାଗାବଳୀ ବ୍ରିଜ ଏବଂ ବିନିଶପୁର ଝୋଲା ପୋଲ ପ୍ରବଳ ବର୍ଷା ଯୋଗୁଁ ଭାଙ୍ଗି ଯାଇଛି। କ୍ରମାଗତ ଭାବରେ ନଦୀରେ ବଢୁଛି ଜଳପତନ। ରାୟଗଡ଼ା ଜିଲ୍ଲାର ବିଭିନ୍ନ ସ୍ଥାନରେ ବିପଦସଂକୁଳ ଉର୍ଦ୍ଧ୍ୱରେ ପ୍ରଭାବିତ ହେଉଛି ନାଗାବଳୀ ଏବଂ କଲ୍ୟାଣୀ ନଦୀ। ଏମିତିକି ବିଦ୍ୟୁତ ସରବରାହ ଏବଂ ଯୋଗାଯୋଗ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ରାୟଗଡ଼ା ଭବାନୀପାଟଣାକୁ ଯୋଗାଯୋଗ ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇଛି। ଫଳରେ ପାଣି ଘେରରେ ଫସି ରହିଛି ଜୀବନ। ପାଣି ଘେରରେ କଲ୍ୟାଣସିଂହପୁର। ଜନବସତିରେ ଲହଡ଼ି ମାରୁଛି ବନ୍ୟା ଜଳ। ଜନବସତି ଆଡ଼କୁ ମୁହାଁଇଛି ବନ୍ୟା ଜଳ। ଗାଁ ମଝିରେ ପ୍ରଭାବିତ ହେଉଛି 10ରୁ 12 ଫୁଟ ଉଚ୍ଚର ପାଣି। କଲ୍ୟାଣସିଂହପୁର ସହର ଉପକଣ୍ଠରେ ବଡ଼ ବ୍ରାହ୍ମଣ ସାହି, ସାନ ବ୍ରାହ୍ମଣ ସାହି, କାମ୍ପସାହି ଅଞ୍ଚଳ ସମ୍ପୂର୍ଣ୍ଣ ଭାବରେ ଜଳମଗ୍ନ ହୋଇ ରହିଛି।
ଅଫିସରେ ବି ପାଣି ଚାଲିଛି, ସେପଟେ ବି ପୁରା ପାଣି ଚାଲିଛି, ଏମିତି ଏକା ଚାଲିଛି।
କଲ୍ୟାଣସିଂହପୁର ବ୍ଲକର 6ଟି ଗାଁ ବନ୍ୟାରେ ସମ୍ପୂର୍ଣ୍ଣ ଭାବରେ ପ୍ରଭାବିତ ହୋଇଥିବା ବେଳେ 20ରୁ ଅଧିକ ଗାଁ ଆଂଶିକ ଭାବରେ ପ୍ରଭାବିତ ହୋଇଛି। ପାଣି ଘେରରେ ଥିବା ଲୋକଙ୍କୁ ଉଚ୍ଚ ସ୍ଥାନକୁ ଅଣାଯାଇ ସେମାନଙ୍କ ଥଇଥାନର ବ୍ୟବସ୍ଥା କରାଯାଇଛି। ପ୍ରାୟ 10,000 ଲୋକ ଏହି ବନ୍ୟାରେ ପ୍ରଭାବିତ ହୋଇଛନ୍ତି। ଜୋରଦାର ହେଲା ବନ୍ୟା ମୁକାବିଲା। ମୁକାବିଲା ପାଇଁ ପହଞ୍ଚିଲା ଟିମ୍। ରାୟଗଡ଼ା ଜିଲ୍ଲାର ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ଘଟଣାସ୍ଥଳରେ ପହଞ୍ଚିଛି ଓଡ୍ରାଫ୍ ଟିମ୍, ଅଗ୍ନିଶମ କର୍ମଚାରୀ ଏବଂ ସିଆର୍ପିଏଫ୍ ଟିମ୍। ଏହାସହ ସେନା ଓ ବାୟୁସେନାର ହେଲିକପ୍ଟର ଘଟଣାସ୍ଥଳକୁ ପଠାଇବା ନେଇ ଅନୁରୋଧ କରାଯାଇଛି। ସ୍ଥିତିର ମୁକାବିଲା ପାଇଁ ଜିଲ୍ଲାପାଳଙ୍କୁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଚିନ୍ତା ବଢ଼ାଇଲା ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ହୋଇଛି ଆକଳନ। କଲ୍ୟାଣସିଂହପୁରରେ ବନ୍ୟା ଯୋଗୁଁ ଲୋକ ପାଣି ଘେରରେ ଥିବାବେଳେ ଚିନ୍ତା ବଢ଼ାଇ ଦେଇଛି ପାଣିପାଗ ବିଭାଗର ଆକଳନ। କାଲିଠୁ 18 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଏମିତିକି 20 ତାରିଖ ଯାଏଁ ବର୍ଷା ଲାଗି ରହିବାର ସମ୍ଭାବନା ରହିଛି, ଯାହା ରାୟଗଡ଼ା ଜିଲ୍ଲାର କଲ୍ୟାଣସିଂହପୁର ଅଞ୍ଚଳର ଲୋକଙ୍କ ଚିନ୍ତା ବଢ଼ାଇ ଦେଇଛି। ରାୟଗଡ଼ାରୁ ସୀମାଞ୍ଚଳ ପଣ୍ଡା, କଲ୍ୟାଣସିଂହପୁର ଭେଙ୍କଟେଶ୍ୱର ପାଢ଼ୀ ଏବଂ ଗୁଣୁପୁରରୁ ବିଜୟ ସୁରାବୁଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଏପଟେ କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି। ଲୋକଙ୍କ ନିଦ ହଜାଇ ଦେଇଛି ହାତୀ ନଦୀ। ଜୁନାଗଡ଼ରେ ପୋଲ ଉପରେ ଚାଲୁଛି ବନ୍ୟା ପାଣି। ଫଳରେ ନଦୀ ନିକଟବର୍ତ୍ତୀ 20ରୁ ଅଧିକ ଗାଁ ଜଳମଗ୍ନ ହେବାର ଆଶଙ୍କା ଉପୁଜିଛି। 24 ଘଣ୍ଟାରେ 400 ମିଲିମିଟରରୁ ଅଧିକ ବର୍ଷା ଫଳରେ ରାସ୍ତାରେ ଲହଡ଼ି ଭାଙ୍ଗୁଛି ବର୍ଷା ପାଣି। ସବୁଠୁ ଅଧିକ ପ୍ରଭାବିତ ହୋଇଛି ଥୁଆମୂଳ ରାମପୁର ବ୍ଲକ। ପାହାଡ଼ରୁ ଅତଡ଼ା ଖସି ଘର ଭାଙ୍ଗିବା ସହିତ ଅନେକ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇପଡ଼ିଛି।
ହାତୀ ନଦୀରେ ଉଛୁଳା ପାଣି, ଲଗାଣ ବର୍ଷା ଫଳରେ ବନ୍ୟା ପରିସ୍ଥିତି। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ଠାରେ ହାତୀ ନଦୀରେ ପ୍ରବଳ ବନ୍ୟା ଜଳ ପ୍ରବାହିତ ହେଉଛି। ଏଠାରେ 2 ଫୁଟ ଉଚ୍ଚରେ ବନ୍ୟା ପାଣି ପ୍ରବାହିତ ହେଉଥିବାରୁ ପୋଲ ଉପରେ ପାଣି ଚାଲିଛି। ଫଳରେ ଆଖପାଖ ଗାଁର ଲୋକେ ଭୟଭୀତ ହୋଇ ରହିଛନ୍ତି। ହାତୀ ନଦୀକୁ ଲାଗି ରହିଥିବା କଲମପୁର ବ୍ଲକର 16ଟି ଗାଁ ଓ ଜୁନାଗଡ଼ ବ୍ଲକର 8ଟି ଗାଁରେ କୋକୁଆ ଭୟ ସୃଷ୍ଟି ହୋଇଛି। ଗତ 24 ଘଣ୍ଟା ମଧ୍ୟରେ 404 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତୁହାକୁ ତୁହା ବର୍ଷା ଜାରି ରହିଥିବା ବେଳେ ଆଗକୁ ଆହୁରି ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଫଳରେ ଏସବୁ ଅଞ୍ଚଳ ଜଳମଗ୍ନ ହେବା ଆଶଙ୍କା କରାଯାଉଛି। ସେପଟେ ବର୍ଷା ପାଣି ମଧ୍ୟ ଲୋକଙ୍କ ଘରେ ପଶିଛି। ପ୍ରବଳ ବର୍ଷା ଆଣିଲା ବନ୍ୟା ବିଭୀଷିକା, ଲୋକଙ୍କ ନିଦ ହଜାଇଲା ହାତୀ ନଦୀ। ବନ୍ୟା ପରିସ୍ଥିତି ଉପରେ ସତର୍କ ନଜର ରଖିଛି ଜିଲ୍ଲା ପ୍ରଶାସନ। ବିଡିଓମାନଙ୍କୁ ଆଲର୍ଟ ରହିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି କଳାହାଣ୍ଡି ଜିଲ୍ଲାପାଳ। ହାତୀ ନଦୀ ଆଖପାଖ ଅଞ୍ଚଳର ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ଚାଲିଯିବା ପାଇଁ ସତର୍କ କରାଯାଇଛି। ସେପଟେ ଗତ 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ପବନ ଫଳରେ ଅଧିକ ପ୍ରଭାବିତ ହୋଇଛି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ। ପାହାଡ଼ରୁ ଅତଡ଼ା ଖସି ଓ ଗଛ ଉପୁଡ଼ି କଲମପୁର ଓ ଭବାନୀପାଟଣାକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ଚୁଲିବାଡ଼ି ଗାଁରେ ଅତଡ଼ା ଖସିବା ଫଳରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ବଡ଼ ବଡ଼ ପଥର ଖଣ୍ଡ ଖସି ଗୋଟିଏ ଘର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ବେଳେ ଉଦ୍ଧାର କରିବାକୁ ଯାଇଥିବା ସନ୍ତୋଷ ନାୟକ ନାମକ ଜଣେ ଯୁବକ ପ୍ରାଣ ହରାଇଛନ୍ତି। ରାସ୍ତା ଅବରୋଧ ଫଳରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାରୁ ତାଙ୍କୁ ଉଦ୍ଧାର କରିବା ସମ୍ଭବ ହୋଇନାହିଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ଯାଇଥିବା ଓଡ୍ରାଫ୍ ଟିମ୍ ଉଦ୍ଧାର କାମ ଆରମ୍ଭ କରିପାରିନାହିଁ। ଅଧିକ ପ୍ରଭାବିତ ଥୁଆମୂଳ ରାମପୁର, ବାହ୍ୟ ଜଗତରୁ ବିଚ୍ଛିନ୍ନ ବ୍ଲକ। କଳାହାଣ୍ଡି ଜିଲ୍ଲାରେ ନାଗାବଳୀ ନଦୀରେ 6 ଫୁଟ ପାଣି ପ୍ରବାହିତ ହେଉଥିବା ବେଳେ ପେଟଫୁଲା ନଦୀରେ ମଧ୍ୟ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ବନ୍ୟା ଜଳ। ବର୍ଷା ଲାଗି ରହିଥିବାରୁ ଆଗକୁ ପରିସ୍ଥିତି ଆହୁରି ଭୟାବହ ହେବା ଆଶଙ୍କା କରାଯାଉଛି। କଳାହାଣ୍ଡିରୁ ସୁଶାନ୍ତ ମହାପାତ୍ରଙ୍କ ସହ ରାଜେନ୍ଦ୍ର ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମନ୍ଦିର ଭିତରେ ବନ୍ୟା ଜଳର ତାଣ୍ଡବ। ବନ୍ୟା ପାଣିର ସ୍ରୋତରେ ଉବୁଟୁବୁ ହେଲା ମନ୍ଦିର। ଲଗାଣ ବର୍ଷା ଯୋଗୁଁ ବିଭିନ୍ନ ନଦୀ ନାଳରେ ଜଳସ୍ତର ବଢ଼ିଥିବା ବେଳେ ଭବାନୀପାଟଣା ସହରର ଜଳେଶ୍ୱର ମନ୍ଦିର ଭିତରେ ପଶିଛି ବନ୍ୟା ପାଣି। ପାଣି ଏତେ ଜୋରରେ ମାଡ଼ି ଆସିଛି ଯେ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିବା ଭଳି ସ୍ଥିତି ସୃଷ୍ଟି ହୋଇଛି। ସହରର କନ୍ଧପଡ଼ା ଅଞ୍ଚଳରେ ଥିବା ଜଳେଶ୍ୱର ମନ୍ଦିରକୁ ଅଚାନକ ମାଡ଼ି ଆସିଥିଲା ପାଣି। ଲଗାଣ ବର୍ଷା ଯୋଗୁଁ ମନ୍ଦିର ନିକଟରେ ପ୍ରବାହିତ ହେଉଥିବା ପିପଲ ନାଳରେ ଧୀରେ ଧୀରେ ପାଣି ବଢ଼ିବାରେ ଲାଗିଥିଲା। ଆଉ ଦେଖୁ ଦେଖୁ ବନ୍ୟା ଜଳର ସ୍ରୋତ ବଢ଼ିବାରୁ ମନ୍ଦିର ବୁଡ଼ିବାରେ ଲାଗିଲା। ବନ୍ୟା ଜଳର ସ୍ରୋତ ବଢ଼ୁଥିବାରୁ ଜଳେଶ୍ୱର ବାବାଙ୍କ ମନ୍ଦିର ସମ୍ପୂର୍ଣ୍ଣ ବୁଡ଼ିଯିବାର ଆଶଙ୍କା କରାଯାଉଛି। କଳାହାଣ୍ଡି ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ହାତୀ ନଦୀରେ ବନ୍ୟା ଆସିଥିବା ବେଳେ ଭବାନୀପାଟଣା ସହର ନିକଟରେ ଥିବା ପ୍ରାୟ ସବୁ ନଦୀ ନାଳ ଫୁଲିବାରେ ଲାଗିଛି। ଆଉ ଏଥିରୁ ବାଦ୍ ପଡ଼ିଛି ଜଳେଶ୍ୱର ମନ୍ଦିର ନିକଟରେ ପ୍ରବାହିତ ହେଉଥିବା ପିପଲ ନାଳ। ସ୍ଥାନୀୟ ଲୋକଙ୍କର କହିବା ଅନୁସାରେ ପ୍ରତିବର୍ଷ ବନ୍ୟା ସମୟରେ ମନ୍ଦିର ନିକଟକୁ ପାଣି ଚାଲି ଆସୁଥିଲେ ବି ଏଭଳି ସ୍ଥିତି ପ୍ରାୟ ଦେଖିବାକୁ ମିଳୁନଥିଲା। କିନ୍ତୁ ଚଳିତ ବର୍ଷ ବନ୍ୟାରେ ମନ୍ଦିରଟି ସମ୍ପୂର୍ଣ୍ଣ ବୁଡ଼ିଯିବାର ଆଶଙ୍କା କରାଯାଉଛି।
ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରେ ବନ୍ୟା ପରିସ୍ଥିତି ଉପରେ ଉଚ୍ଚସ୍ତରୀୟ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେଲା ସମୀକ୍ଷା। ପୁରା ପରିସ୍ଥିତି ଉପରେ ସତର୍କ ନଜର ରଖିଛନ୍ତି ସରକାର। ନାଗାବଳୀ ଓ କଲ୍ୟାଣୀ ନଦୀରେ ବନ୍ୟା ଆସୁଥିବାରୁ ଲୋକଙ୍କୁ ସୁରକ୍ଷିତ ଭାବେ ନିରାପଦ ସ୍ଥାନକୁ ସ୍ଥାନାନ୍ତର କରିବା ପାଇଁ ଗୁରୁତ୍ୱ ଦିଆଯାଇଛି। ଉଦ୍ଧାର କାର୍ଯ୍ୟରେ ଏନ୍ଡିଆର୍ଏଫ୍, ସିଆର୍ପିଏଫ୍, ଓଡ୍ରାଫ୍, ବାୟୁସେନା ଏବଂ ନୌସେନାକୁ ନିୟୋଜିତ କରାଯାଇଛି। ଚାରିଟି ବାୟୁସେନା ହେଲିକପ୍ଟର ଯୋଗାଇ ଦେବା ପାଇଁ କେନ୍ଦ୍ରକୁ ଯୋଗାଯୋଗ କରାଯାଇଛି। ବର୍ତ୍ତମାନ ସୁଦ୍ଧା ଗୋଟିଏ ହେଲିକପ୍ଟର ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦକ୍ଷିଣାଞ୍ଚଳ ଆରଡିସି, ଡିଆଇଜି ଏବଂ ଜିଲ୍ଲାପାଳ ଉପସ୍ଥିତ ରହି ରିଲିଫ ଓ ଉଦ୍ଧାର କାର୍ଯ୍ୟର ତଦାରଖ କରୁଛନ୍ତି।
There has been a flash flood in Kalyansinghpur of Rayagada in the rivers of Nagavali and Kalyani. The state control room in SRC's office is tracking the situation closely. ODRAF and Odisha Fire Services, CRPF are in the spot and doing rescue and relief work. The Indian Army representatives and Indian Air Force helicopters is being mobilized. The district collector is in direct charge of the situation.
Rayagada ଜିଲ୍ଲାର କଲ୍ୟାଣସିଂହପୁର ବ୍ଲକରେ ଦୁଇଟି ନଦୀ ନାଗାବଳୀ ଏବଂ କଲ୍ୟାଣୀ ନଦୀରେ ଫ୍ଲାସ୍ ଫ୍ଲଡ୍ ହେବା ଯୋଗୁଁ ବହୁ ଅଞ୍ଚଳ ସେଠାରେ କଟ୍ ଅଫ୍ ହୋଇଯାଇଛି ଏବଂ ବହୁତ କିଛି ଲୋକ ତାଙ୍କର ଆଶ୍ରୟ ପାଇଁ ଛାତ ଉପରେ ବା ଅନ୍ୟାନ୍ୟ ହିଲ୍ ଟପ୍ ଉପରେ ସେମାନେ ଆଶ୍ରୟ ନେଇଥିଲେ ଏବଂ ତୁରନ୍ତ ଆମେ ଯେଉଁ ଲୋକାଲ ଫାୟାର ସର୍ଭିସେସ୍ ଏବଂ ସିଆର୍ପିଏଫ୍ର ଟିମ୍କୁ ପଠାଇଥିଲୁ ଏବଂ ସେମାନଙ୍କୁ ରେସ୍କ୍ୟୁ କରାଯାଇଛି। କିନ୍ତୁ ଯେହେତୁ ଗୋଟିଏ ବଡ଼ ଇଲାକାରେ ଜଳମଗ୍ନ ହେଇ ରହିଛି ଏବଂ ଆଶଙ୍କା କରାଯାଉଛି ଯେ ପାଣି ଶୀଘ୍ର ଛାଡ଼ିବ ନାହିଁ, ତେଣୁ ଆମେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଆମେ ଏୟାରଫୋର୍ସ ହେଡ଼କ୍ୱାର୍ଟରକୁ ରିକ୍ୱେଷ୍ଟ କରିଛୁ ଚାରିଟି ହେଲିକପ୍ଟର ପଠାଇବା ପାଇଁ ରେସ୍କ୍ୟୁ, ଏବଂ ସେ ଅପରେସନ୍ ବର୍ତ୍ତମାନ ଆରମ୍ଭ ହୋଇଯିବ ଏବଂ ସେଥିପାଇଁ ଆର୍ମିର କୋଅର୍ଡିନେଟିଂ ଅଫିସର ଆମ ସହିତ ଅଛନ୍ତି ଏବଂ ଆମେ ମଧ୍ୟ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛୁ ଯେ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରିକି ସେ ଅଞ୍ଚଳରେ ଏୟାର ଡ୍ରପିଂ କରିବା ପାଇଁ ସେ ପ୍ରସ୍ତୁତ ହେବେ। ତା ଛଡ଼ା ଲୋକମାନଙ୍କୁ ଯେଉଁ ଜାଗାକୁ ଅଣାଯିବ ସେଠାରେ ଫ୍ରି କିଚେନ୍ ମଧ୍ୟ ଆରମ୍ଭ କରିବା ପାଇଁ ତାଙ୍କୁ ମଧ୍ୟ ନିର୍ଦ୍ଦେଶ ଦେଇଛୁ।
ବନ୍ୟା ପରିସ୍ଥିତିକୁ ଦେଖି ସଜାଗ ହୋଇଛି ରାଜ୍ୟସ୍ତରୀୟ କମାଣ୍ଡ କଣ୍ଟ୍ରୋଲ ସିଷ୍ଟମ। ସକାଳେ ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ପରେ ପୁଣି ବିଭିନ୍ନ ବିଭାଗୀୟ ସଚିବ ଅଧିକାରୀମାନଙ୍କୁ ନେଇ ପରିସ୍ଥିତିର ସମୀକ୍ଷା କରାଯାଇଛି। ବନ୍ୟାକୁ ଆଖି ଆଗରେ ରଖି ରାୟଗଡ଼ା କଲ୍ୟାଣସିଂହପୁର ବ୍ଲକର ସମସ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ଛୁଟିକୁ ବାତିଲ କରାଯାଇଛି। ସ୍କୁଲଗୁଡ଼ିକୁ ମଧ୍ୟ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଭାବିତ ଅଞ୍ଚଳରେ ଶୁଖିଲା ଖାଦ୍ୟ ଓ ବନ୍ୟା ଆଶ୍ରୟସ୍ଥଳଗୁଡ଼ିକରେ ରନ୍ଧା ଖାଦ୍ୟ ଯୋଗାଇ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଛାତ ଉପରେ ଆଶ୍ରୟ ନେଇଥିବା 12 ଜଣ ବ୍ୟକ୍ତିଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଛି। ବନ୍ୟା ଆଶ୍ରୟସ୍ଥଳରେ ମାଗଣାରେ ରନ୍ଧା ଖାଦ୍ୟ ଯୋଗାଇ ଦେବା ପାଇଁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି। କଲ୍ୟାଣସିଂହପୁରରେ ବର୍ତ୍ତମାନ ସୁଦ୍ଧା 70% ଲୋକ ବନ୍ୟା ପାଣି ଘେରରେ ରହିଥିବା ସୂଚନା ଦେଇଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର।
କଲ୍ୟାଣସିଂହପୁରରେ ଫ୍ଲାସ୍ ଫ୍ଲଡ୍ ହେଲା ଆଜି ଦୁଇଟା ନଦୀରେ। ସେଥିପାଇଁ ଖବର ପାଇସାରିଲା ପରେ the state level command control system was activated immediately. ଆମ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ସାଙ୍ଗରେ ଆଉ ଏୟାରଫୋର୍ସ ଆଣ୍ଡ ସବୁ ଷ୍ଟେକ୍ ହୋଲ୍ଡର ସାଙ୍ଗରେ ଆମେ କଣ୍ଟାକ୍ଟ ଅଛୁ। Today morning Chief Minister came and did a review and ତାପରେ we had a detailed meeting. ବିଭିନ୍ନ ଡିପାର୍ଟମେଣ୍ଟ ମାନଙ୍କର ସେକ୍ରେଟାରୀ ଆଣ୍ଡ ଅନ୍ୟମାନେ ସମସ୍ତଙ୍କୁ ନେଇକରି ଆମେ ମିଟିଂ କରିସାରିଲୁ। SRC will give you detail.
ଯେହେତୁ ଗ୍ରାମ ପଞ୍ଚାୟତ ଠାରୁ ଆରମ୍ଭ କରିକେ ବ୍ଲକର ସବୁ ଷ୍ଟାଫ, ବିଡିଓ ମାନେ ରିଲିଫ ଓ ରେସ୍କ୍ୟୁ କାମରେ ବହୁତ ଯୋଗଦାନ କରନ୍ତି, ସେଥିପାଇଁ ସରକାରଙ୍କ ନିଷ୍ପତ୍ତି କରାଯାଇଛି କି ସେଇ ଜିଲ୍ଲାର ସବୁ ଅଫିସର ଷ୍ଟାଫ ମାନଙ୍କ ଛୁଟିଟା ବାତିଲ କରାଯାଇଛି।
ମୁଁ ଦଉଛି ଡିସିଙ୍କୁ ରଞ୍ଜିତ ଦାସ।
ଆଉ କିଏ ଛୁଟିରେ ଯିବେ ନାହିଁ, ସେମାନେ ରହିକି ରିଲିଫ ରେଷ୍ଟୋରେସନ କାମ କରିବେ।
ଆଜି ଫ୍ଲାସ୍ ଫ୍ଲଡ୍ର ଖବର ଆସିଲା ମାତ୍ରେ ଆମ ଯେ ଆଭେଲେବୁଲ୍ ପୁଲିସର ଅଫିସର ଥିଲେ, ସେଠି ଆମ ସିଆର୍ପିଏଫ୍ ମଧ୍ୟ ଗୋଟେ ପ୍ଲାଟୁନ୍ ଥିଲେ। ସେମାନେ ସାଙ୍ଗେ ସାଙ୍ଗେ ଯାଇକି ଯେ 13-14 ଜଣ ଯେ ମ୍ୟାରୁନ୍ ହେଇକି ଥିଲେ ତାକୁ ରେସ୍କ୍ୟୁ କଲେ। ଯେକୌଣସି ଜାଗା ଅସୁବିଧା ହେଲା ସେଠି ଯାଇକି ସେମାନେ ଲୋକକୁ ରେସ୍କ୍ୟୁ କଲେ। ତାପରେ ଆମର ଯେ ଏଠି କୋରାପୁଟରେ ରହିଛି ଆମର ଓଡ୍ରାଫ୍ ଟିମ୍, ସେ ଓଡ୍ରାଫ୍ ଟିମ୍ ଆସିକି ପହଞ୍ଚିଗଲେନି। ସେମାନେ ଦୁଇଟା ବୋଟ୍ ନେଇକି ଆସନ୍ତି, ସେମାନେ ଅଲରେଡ଼ି ଅପରେସନ୍ ଆରମ୍ଭ କରିଦେଇଛନ୍ତି। ତାପରେ ସେମାନେ ଗଛରେ ଦୁଇ ଜଣ ଚଢ଼ିକି ଥିଲେ ସେମାନଙ୍କୁ ମଧ୍ୟ ରେସ୍କ୍ୟୁ କରାହେଇଛି।
ରାଜ୍ୟରେ ବର୍ଷୁଛି ଆଗକୁ ଆହୁରି ବର୍ଷିବ। ଆସନ୍ତାକାଲିଠାରୁ 18 ତାରିଖ ଯାଏଁ ଉପକୂଳ ଏବଂ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁସାରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଲଘୁଚାପ, ଯାହା ଆଗକୁ ଘନୀଭୂତ ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ 17 ଏବଂ 18 ତାରିଖରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ସେହିପରି 19 ଏବଂ 20 ତାରିଖରେ ଉତ୍ତର ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଲଗାଣ ବର୍ଷା ଯୋଗୁଁ ଋଷିକୁଲ୍ୟା, ବଂଶଧାରା ଏବଂ ମହାନଦୀର ତଳିଆ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ କରି କଳାହାଣ୍ଡି, କନ୍ଧମାଳ, ନବରଙ୍ଗପୁର, ବଲାଙ୍ଗୀର ଓ ନୂଆପଡ଼ା ଜିଲ୍ଲାରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ଓଡ଼ିଶାରେ ପ୍ରାୟ ଅଧିକା ସ୍ଥାନରେ ବର୍ଷାର ସମ୍ଭାବନା ରହୁଛି। ଆଉ ଆପଣଙ୍କର ଦକ୍ଷିଣ ଓଡ଼ିଶାରେ କେତେକ ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଗୋଟେ ଦୁଇଟା ଜାଗାରେ ଅତି ପ୍ରବଳ ବର୍ଷାର ବି ସମ୍ଭାବନା, ଯେଉଁଟାକୁ ଏକ୍ସଟ୍ରିମ୍ ହେଭି ରେନଫଲ୍ କହୁଛୁ, ହେଇପାରେ 25 ସେଣ୍ଟିମିଟର ଅଧିକ। ତା ଛଡ଼ା ଏ ବର୍ଷା ପ୍ରାୟ ଆପଣଙ୍କର ନେକ୍ସଟ 3 ଦିନ ପର୍ଯ୍ୟନ୍ତ ଲାଗି ରହିବ, 18 ତାରିଖ ପର୍ଯ୍ୟନ୍ତ ରହିପାରେ। ଯଦି 18 ତାରିଖ ଆଫ୍ଟରନୁନ୍ ବା 19 ତାରିଖ ସକାଳୁ ସିଫ୍ଟ ହେଇପାରେ ଉତ୍ତର ଓଡ଼ିଶା ବା ନିୟର ବାଇ ରିଜନ୍, ତଥାପି ଓଡ଼ିଶାରେ 20 ତାରିଖ ପର୍ଯ୍ୟନ୍ତ ବର୍ଷାର ପ୍ରଭାବ ରହିବ। 20 ଆଉ ଲାଷ୍ଟ 24 ଆୱାର୍ସରେ ଓଡ଼ିଶାରେ ଅଧିକାଂଶ ସ୍ଥାନରେ ବର୍ଷା ରିପୋର୍ଟ ଆସିଛି। ହାଏଷ୍ଟ ରେନଫଲ୍ କାଶୀପୁରରେ ରେକର୍ଡ କରେ 237 ମିଲିମିଟର। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳରେ ପ୍ରାୟ 45 କିଲୋମିଟର ପର ଆୱାର ତାଠାରୁ ଅଧିକ ବେଗରେ ପବନ ବହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ବାରଣ କରାଯାଇଛି ସମୁଦ୍ରକୁ ମାଛ ଧରି ଯିବା ପାଇଁ।
ନଜର ପକାଇବା ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଆସନ୍ତାକାଲି ରାଷ୍ଟ୍ରପତି ନିର୍ବାଚନ ହେଲେ ଅଗଷ୍ଟ 5 ତାରିଖରେ ହେବାକୁ ଥିବା ଉପରାଷ୍ଟ୍ରପତି ନିର୍ବାଚନ ପାଇଁ ବିଜେଡି କାହାକୁ ସମର୍ଥନ ଦେବ ସେ ନେଇ ଦ୍ୱନ୍ଦ୍ୱରେ ବିଜେଡି। ଉପରାଷ୍ଟ୍ରପତି ପଦ ପାଇଁ ୟୁପିଏ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ପ୍ରାର୍ଥୀ ଘୋଷଣା କରିଥିବା ବେଳେ ଏନ୍ଡିଏ ତାର ପ୍ରାର୍ଥୀ ଘୋଷଣା କରିନାହିଁ। ତେବେ ରାଷ୍ଟ୍ରପତି ପ୍ରାର୍ଥୀ ରୂପେ ଏନ୍ଡିଏ ପ୍ରାର୍ଥୀଙ୍କୁ ବିଜେଡି ତତ୍କ୍ଷଣାତ୍ ସମର୍ଥନ କରିଥିବା ବେଳେ ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛି।
ଉପରାଷ୍ଟ୍ରପତି ନିର୍ବାଚନରେ କାହାକୁ ସମର୍ଥନ କରିବ ବିଜେଡି? ଏନ୍ଡିଏ ନା ୟୁପିଏ ପ୍ରାର୍ଥୀଙ୍କୁ ଦେବ ସମର୍ଥନ? ଦ୍ୱନ୍ଦ୍ୱରେ ନବୀନ, ଦ୍ୱନ୍ଦ୍ୱରେ ବିଜେଡି। ଉପରାଷ୍ଟ୍ରପତି ପଦ ପାଇଁ କେଉଁ ମେଣ୍ଟର ପ୍ରାର୍ଥୀଙ୍କୁ ସମର୍ଥନ ଦେବେ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ନବୀନ। ବିଜେଡି ସୁପ୍ରିମୋ ତଥା ସଭାପତି ନବୀନ ପଟ୍ଟନାୟକ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ କୋବିନ୍ଦଙ୍କୁ ସମର୍ଥନ ଜଣାଇଥିବା ବେଳେ ଏବେ ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କ କ୍ଷେତ୍ରରେ ଦଳ କ'ଣ କରିବ ତାହା ସ୍ଥିର କରିପାରୁନାହିଁ। କାରଣ ଏହି ନିଷ୍ପତ୍ତି ବିଜେଡିର ରାଜନୈତିକ ଆଭିମୁଖ୍ୟକୁ ନେଇ ବାର୍ତ୍ତା ଦେବ। ସେପଟେ ଏନ୍ଡିଏର ରାଷ୍ଟ୍ରପତି ପ୍ରାର୍ଥୀ ରାମନାଥଙ୍କୁ ନୀତିଶ କୁମାରଙ୍କ ଜେଡିୟୁ ସମର୍ଥନ କରିଥିବା ବେଳେ ୟୁପିଏର ଉପରାଷ୍ଟ୍ରପତି ପ୍ରାର୍ଥୀ ଗୋପାଳକୃଷ୍ଣ ଗାନ୍ଧୀଙ୍କୁ ସମର୍ଥନ କରିପାରେ ବୋଲି ସୂଚନା ମିଳୁଛି।
ନାଇଁ, ଆମେ ଜେଡିୟୁ ନୁହଁ। ଆମ ଦଳ ଭିତରେ ଆମେ ଦଳ ସଭାପତିଙ୍କୁ ସମ୍ପୂର୍ଣ୍ଣ ଦାୟିତ୍ୱ ଦେଇଛୁ। ସିଏ ଦଳର ବିଭିନ୍ନ ନେତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଉପଯୁକ୍ତ ସମୟରେ ଯାହା ନିଷ୍ପତ୍ତି ନେବେ, ଦଳର ସମସ୍ତ ସଦସ୍ୟ, ସାଂସଦ, ବିଧାୟକମାନେ ତାକୁ ମାନିବେ।
ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମ ଦୂରତ୍ୱ ଅବଲମ୍ବନ କରୁଥିବା ବିଜେଡି ପାଇଁ ଉପରାଷ୍ଟ୍ରପତି ନିର୍ବାଚନରେ ସମର୍ଥନ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। କାରଣ ଗୋଟିଏ କ୍ଷେତ୍ରରେ ଏନ୍ଡିଏକୁ ସମର୍ଥନ କରିସାରିଛି ବିଜେଡି। ଯଦି ଏ କ୍ଷେତ୍ରରେ ମଧ୍ୟ ନବୀନ ଏନ୍ଡିଏକୁ ସମର୍ଥନ କରନ୍ତି, ତେବେ ଏନ୍ଡିଏ ଆଡ଼କୁ ବିଜେଡି ଢଳୁଛି ବୋଲି ଏକ ବାର୍ତ୍ତା ଯାଇପାରେ। ଅନ୍ୟପଟେ ୟୁପିଏ ପ୍ରାର୍ଥୀଙ୍କୁ ଯଦି ସମର୍ଥନ ଘୋଷଣା କରନ୍ତି, ତେବେ ଏହାର ମଧ୍ୟ ଅନେକ ରାଜନୈତିକ ଅର୍ଥ ବାହାରିପାରେ। ଗତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେଡି ନିଜକୁ ଦୂରେଇ ରଖି ଭୋଟ ଦାନରୁ ବିରତ ରହିଥିଲା।
ସେ ତାଙ୍କର କ'ଣ କରିବେ ନ କରିବେ ତାଙ୍କର ସମ୍ପୂର୍ଣ୍ଣ ରାଜନୈତିକ ଅଧିକାର ଅଛି, କିନ୍ତୁ ଏନ୍ଡିଏର ଯେଉଁ ଜଣେ ଯୋଗ୍ୟ ପ୍ରାର୍ଥୀ ନିଶ୍ଚିତ ରୂପେ ନାଁ ଘୋଷଣା କରାଯିବ।
ସିଏ ତୁରନ୍ତ ଘୋଷଣା କଲେ, କିନ୍ତୁ ଗୋପାଳକୃଷ୍ଣ ଗାନ୍ଧୀଙ୍କର ମାନେ ୟୁପିଏ ଘୋଷଣା କରିକିରି ଅନେକ ସମୟ ବିତିଗଲାଣି, ଆ ଭିତରେ 2 ଦିନ ବିତିଗଲାଣି, ଆଜି ପର୍ଯ୍ୟନ୍ତ ସମର୍ଥନ ଘୋଷଣା କରିନାହାନ୍ତି। ତ ଜଗିଛନ୍ତି ଯେ ଆରଏସ୍ଏସ୍ ବ୍ୟାକଗ୍ରାଉଣ୍ଡର ଯଦି କେହି ଯଦି ରାଷ୍ଟ୍ରପତି ଉପରାଷ୍ଟ୍ରପତି ପ୍ରାର୍ଥୀ ଯଦି ହେବେ, ତାକୁ ସେ ବିଚାରକୁ ନେବେ।
ବିଜେଡି ସମର୍ଥନ କଲେ ନ କଲେ ବି ଏନଡିଏ ପ୍ରାର୍ଥୀ ଜିତିବାର ସମ୍ଭାବନା ସବୁଠାରୁ ଅଧିକ। ତେଣୁକରି ଗୋଟେ ୱିନିଂ କ୍ୟାଣ୍ଡିଡେଟ୍କୁ ନ ଦେଇକି କାହିଁକି ଗୋଟେ ପରାଜୟ ସ୍ୱୀକାର କରୁଥିବାର ସମ୍ଭାବନା ଥିବା ପ୍ରାର୍ଥୀକୁ ସେମାନେ ସପୋର୍ଟ କରିବେ?
ପ୍ରାୟ ଆଉ ଦେଢ଼ ବର୍ଷ ପରେ ନବୀନ ନିର୍ବାଚନକୁ ସାମ୍ନା କରିବେ। ରାଜନୀତିର ଗୋଟି ଚାଳନାରେ ଟିକିଏ ଏପଟ ସେପଟ ହୋଇଗଲେ ଆଗକୁ ତାଙ୍କୁ ମୂଲ୍ୟ ଦେବାକୁ ପଡ଼ିବ ବୋଲି ସେ ଜାଣିଛନ୍ତି। ସେଥିପାଇଁ ଏହି ନିଷ୍ପତ୍ତି ନବୀନଙ୍କୁ ଦ୍ୱନ୍ଦ୍ୱରେ ପକାଇ ଦେଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସାଗରଙ୍କ ସହ ଭବାନୀ ପ୍ରସାଦ ଦାସ ଓ ଲକ୍ଷ୍ମୀନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୋନିଆଙ୍କ ଦୂତ ସାଜି ଆସିଥିଲେ, ଓଡ଼ିଶାରୁ କଂଗ୍ରେସ ବିଧାୟକଙ୍କର ବାର୍ତ୍ତା ନେଇ ଫେରିଲେ। ଆଉ ଏହାରି ଭିତରେ ରାଜ୍ୟ କଂଗ୍ରେସର କନ୍ଦଳ ଦେଖିଲେ କେନ୍ଦ୍ରୀୟ ନେତା। ରାଷ୍ଟ୍ରପତି ନିର୍ବାଚନରେ ୟୁପିଏ ସମର୍ଥିତ ପ୍ରାର୍ଥୀଙ୍କୁ ଭୋଟ ଦେବା ନେଇ ବୁଝାଇବାକୁ ଆସିଥିଲେ କେନ୍ଦ୍ରୀୟ ନେତା।
ଏହା ସହିତ ରାଜ୍ୟ କଂଗ୍ରେସର ସ୍ଥିତି ନେଇ ଆଲୋଚନା ମଧ୍ୟ କଲେ। ହେଲେ ବିଧାୟକ ଏବଂ ପିସିସି ସଭାପତିଙ୍କୁ ଭେଟିଲେ ଅଲଗା ଅଲଗା।
କେନ୍ଦ୍ରୀୟ ନେତା ଦେଖିଲେ କଂଗ୍ରେସ କଳି, ଅଲଗା ଅଲଗା ଭେଟିଲେ ବିଧାୟକ ଓ ସଭାପତି। ହାଇକମାଣ୍ଡଙ୍କ ନିକଟକୁ ଯିବ ସନ୍ଦେଶ। ପର୍ଯ୍ୟବେକ୍ଷକଙ୍କ ସମ୍ମୁଖରେ ଉଠିଲା ଦଳୀୟ କନ୍ଦଳ ପ୍ରସଙ୍ଗ। ବିଧାୟକ ଦଳ ପିସିସି ବିରୁଦ୍ଧରେ ଫେରାଦ ହେଲେ। ବର୍ତ୍ତମାନ ପରିସ୍ଥିତିରେ କିଏ ସଭାପତି ହେଲେ କଂଗ୍ରେସ ସଂଗଠନ ସୁଦୃଢ଼ ହେବ ତାକୁ ନେଇ ଆଲୋଚନା ମଧ୍ୟ କଲେ। ଆଉ ଏହି ଅଭିଯୋଗ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟରେ ପହଞ୍ଚିବ ବୋଲି ଆଶ୍ୱାସନା ଦେଲେ ଏଆଇସିସି ପର୍ଯ୍ୟବେକ୍ଷକ ସିଦ୍ଧାର୍ଥ ପଟେଲ। କିନ୍ତୁ ବଡ଼ କଥା ହେଲା, ବୈଠକରେ ଉପସ୍ଥିତ ନଥିଲେ ପିସିସି ସଭାପତି ପ୍ରସାଦ ହରିଚନ୍ଦନ। ମିଳିଥିବା ସୂଚନା ଅନୁସାରେ ଅଲଗା ଭାବେ ପର୍ଯ୍ୟବେକ୍ଷକ ସିଦ୍ଧାର୍ଥ ପଟେଲ ସାକ୍ଷାତ କଲେ ପ୍ରସାଦଙ୍କୁ।
ये सीएलपी की मीटिंग थी और इसको कोई दूसरे नज़रिए से देने की ज़रूरत मैं नहीं समझता। हाँ, मैं अवश्य मिलूंगा उनसे, अभी उनसे ही मिलूंगा।
ଦଳୀୟ ବ୍ୟାପାର କଥା ଯେଉଁ ପଚାରୁଛନ୍ତି, ଦଳୀୟ ବ୍ୟାପାର ମୁଁ ଗଣମାଧ୍ୟମରେ କହେ ନାହିଁ, ଆପଣମାନେ ଜାଣିଛନ୍ତି। ଯେଉଁମାନଙ୍କୁ ଡକାଯାଇଥିଲା ସମସ୍ତେ ଆସିଛନ୍ତି। ମୁଁ ତ କହିଲି, ଯେଉଁମାନଙ୍କୁ ଡକାଯାଇଥିଲା ସମସ୍ତେ ଆସିଛନ୍ତି।
ପିସି ସଭାପତି ତାଙ୍କ ଭୋଟ ଦେବାର ତ ତାଙ୍କର ନାହିଁ, ସେ ଏକ୍ସ ଅଛନ୍ତି, ପରମାନେଣ୍ଟ ଅଛନ୍ତି, ଏକ୍ସ is permanent ଅଛନ୍ତି। ଆଉ ଆମର ଏମଏଲଏ ମାନଙ୍କର ଭୋଟ ଦେବାର ଅଧିକାର ଅଛି। ଯେଉଁମାନେ କହୁଥିଲେ ପ୍ରସାଦ ବାବୁ 100% ଗୁଡ୍, ସେମାନେ ସେ ସଭାପତି, ଜିଲ୍ଲା ସଭାପତି ମାନେ ବି ଚାଲିଗଲେ। କଥା କହିଛୁ, କହିବୁ ଏକଥା। ଯଦି ଆମ ଘରର କଥା କହିବୁ ନା କାହା କଥା କହିବୁ ଆମେ?
ରାଷ୍ଟ୍ରପତି ନିର୍ବାଚନ ପାଇଁ ଏଆଇସିସି ପର୍ଯ୍ୟବେକ୍ଷକ ଭାବରେ ଆସିଥିବା ସିଦ୍ଧାର୍ଥ ପଟେଲ ଆଜି କଂଗ୍ରେସ ନେତାଙ୍କ ସହ ଆଲୋଚନା କଲେ। ୟୁପିଏ ପ୍ରାର୍ଥୀ ମୀରା କୁମାରଙ୍କୁ ଭୋଟ ଦେବା ସହ ସମର୍ଥନ ଯୋଗାଡ଼ କରିବାକୁ କଂଗ୍ରେସ ନେତାଙ୍କୁ ମନ୍ତ୍ର ମଧ୍ୟ ଦେଲେ। ଆଉ ବିଧାୟକ ଦଳ ମଧ୍ୟ କେନ୍ଦ୍ରୀୟ ପ୍ରତିନିଧିଙ୍କୁ ନିଜ ଏକତା ଦେଖାଇଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୀନବନ୍ଧୁଙ୍କ ସହ ଭବାନୀ ପ୍ରସାଦ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆଶ୍ୱସ୍ତ ହେଲେ ନୂଆପଡ଼ାବାସୀ। ଧରାପଡ଼ିଲା ମଣିଷଖିଆ ବାଘ। ବନ ବିଭାଗ ବିଛାଇଥିବା ଜନ୍ତାରେ ପଡ଼ିଛି କଲରା ପତରିଆ। ନୂଆପଡ଼ାର ଏହି ନରଖାଦକକୁ ନନ୍ଦନକାନନକୁ ଅଣାଯାଇଛି। ଦେଢ଼ ମାସ ଧରି ନୂଆପଡ଼ାର ହଳଦୀ ଜଙ୍ଗଲ ଅଞ୍ଚଳରେ ଆତଙ୍କ ଖେଳାଇଥିଲା କଲରା ପତରିଆ ବାଘଟି। ମା କୋଳରୁ 4 ବର୍ଷର ଶିଶୁକୁ ଉଠାଇ ନେବା ସହିତ ଗାଁରେ 5 ଜଣଙ୍କୁ ଆକ୍ରମଣ ମଧ୍ୟ କରିଥିଲା, ଯାହାକୁ କାବୁ କରିବାକୁ ସ୍ୱତନ୍ତ୍ର ଅପରେସନ କରିଥିଲା ବନ ବିଭାଗ। ଦେଖନ୍ତୁ ଏହି ରିପୋର୍ଟ।
ବନ ବିଭାଗର ଯନ୍ତାରେ ଫସିଛି କଲରା ପତରିଆ। ଦେଢ଼ ମାସ ହେଲା ବନ ବିଭାଗ କର୍ମଚାରୀଙ୍କୁ ଚକମା ଦେଇ ବୁଲୁଥିଲା ନୂଆପଡ଼ାର ଏହି ନରଖାଦକ। ହଳଦୀ ଗାଁ ଓ ଏହାର ଆଖପାଖ ଅଞ୍ଚଳରେ ଆତଙ୍କ ସୃଷ୍ଟି କରିଥିଲା। ବାଘ ଭୟରେ ସନ୍ଧ୍ୟା ହେଉ ହେଉ ଘରେ ପଡ଼ିଯାଉଥିଲା ତାଟି କବାଟ। ବାଘକୁ ଧରିବାକୁ ନାକେଦମ ହୋଇଥିଲେ ବନ କର୍ମଚାରୀ। ଏବେ ବାଘ ଯନ୍ତାରେ ପଡ଼ିବା ପରେ ମିଳିଛି ଆଶ୍ୱସ୍ତି।
ଆମର ଇ ଏରିଆ ପୁରା ଏତେ ଡର କି ମରି ଯାଉଥିଲା ଆଜ୍ଞା, ଯେ ଆମେ ବି ଇନୁ 7 କିଲୋମିଟର 5 କିଲୋମିଟର ଦୂରେ ରହିକରି ବି କପାଟ ଦେଇକରି ଘରେ ଶୋଉଥିଲୁ। ଆଜି ବାଘକେ ଧଲାକର ପୁରା ଗାଁ ସାରା ପୁରା ଏରିଆ ସାରା ଲୋକ ଖୁସି ଅସନ୍।
1.5 महीने से ये बाघ हमारे गांव में बहुत ही ज़्यादा आतंक कर रखा हुआ है। सभी बहुत भयभीत हैं। इसकी वजह से आज गांव बाघ पकड़ा गया है तो गांव में खुशी का माहौल है और इतनी जनसंख्या यहाँ मौजूद है उसको देखने के लिए, जिसका यानी अनुमान ही नहीं लगाया सकता।
ଦେଢ଼ ମାସର ଆତଙ୍କ ପରେ ବାଘ ଧରିବାକୁ ବନ ବିଭାଗ କରିଥିଲା ସ୍ୱତନ୍ତ୍ର ଅପରେସନ। ଗାଁ ନିକଟ ଜଙ୍ଗଲରେ ବସିଥିଲା 8 ଫୁଟ ଉଚ୍ଚର ସ୍ୱୟଂଚାଳିତ ଯନ୍ତା। ବାଘର ପ୍ରତ୍ୟେକ ଗତିବିଧି ଉପରେ ନଜର ରଖିଥିଲା ସିସି କ୍ୟାମେରା। ଜଙ୍ଗଲ ପାଖ ଗାଁରେ ପଇଁତରା ମାରୁଥିଲେ ବନ କର୍ମଚାରୀ। ଶେଷରେ ଫାଶରେ ପଡ଼ିଥିଲା ଏହି ଚତୁର ଜନ୍ତୁ। ଜଙ୍ଗଲରେ ବିଛାଯାଇଥିବା ଯନ୍ତାରେ ପଡ଼ିଥିଲା କଲରା ପତରିଆ।
ଆମର ତ ଚେଷ୍ଟା ଚାଲିଥିଲା, ଯାହା ହଉ ତ ସେଇଟା ଆଜି ଜନ୍ତାରେ ପଡ଼ିଛି ଏବଂ ତାକୁ ଆମେ ରେସ୍କ୍ୟୁ କରିଛୁ। ସେଇଟା ହିଁ ଲୋକମାନେ ହିଁ କହିବେ, କିନ୍ତୁ ଆମେ ଯାହା ଦେଖୁଛୁ ଲୋକମାନଙ୍କର ଭଲ ମନୋବୃତ୍ତି ଅଛି ଡିପାର୍ଟମେଣ୍ଟ ପ୍ରତି।
ମେ 26 ତାରିଖ ହଳଦୀ ଗାଁର 4 ବର୍ଷର ଶିଶୁ ଛଗନଲାଲ ପାଣ୍ଡେକୁ ମାହାକଳରୁ ଉଠାଇ ନେଇଥିଲା ଏହି ମଣିଷଖିଆ ବାଘ। ସକାଳୁ ଜଙ୍ଗଲରୁ ମିଳିଥିଲା ଶିଶୁର ଖପୁରୀ ଓ ହାଡ଼। ମେ 10 ତାରିଖ ଘରେ ପଶି ଆଈ ଓ ନାତୁଣୀଙ୍କୁ ଆକ୍ରମଣ କରିଥିଲା ଏହି କଲରା ପତରିଆ। ଶିକାର ସନ୍ଧାନରେ ବାରମ୍ବାର ଗାଁ ନିକଟରେ ଘୁରି ବୁଲୁଥିଲା। ଏବେ ଧରାପଡ଼ିଛି ଏହି ନରଖାଦକ। ବାଘଟିକୁ ନନ୍ଦନକାନନକୁ ପଠାଯାଇଛି। ନୂଆପଡ଼ାରୁ ବିଭୁପ୍ରସାଦ ଗୁରୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସମୟ ହୋଇଯାଇଛି ଖବର ଓଡ଼ିଶାକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଦେଖନ୍ତୁ କନକ ନ୍ୟୁଜ୍। ନମସ୍କାର।